ଆଜିର ଏଇ ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ଆମେ ଗତ କେତୋଟି ଗଣିତ କାଳାଂଶରେ ଘନ ନିର୍ଣ୍ଣୟ ସମ୍ବନ୍ଧରେ ଆଲୋଚନା କରୁଥିଲେ। ହେଲେ ଗୋଟିଏ ସଂଖ୍ୟାକୁ ତିନିଥର ଗୁଣନ କଲେ ଆମେ ଯେଉଁ ନୂଆ ସଂଖ୍ୟାଟି ପାଉ ତାହା ମୂଳ ସଂଖ୍ୟାର ଘନ ଅଟେ। ବୈଦିକ ପ୍ରଣାଳୀରେ ଘନ ନିର୍ଣ୍ଣୟ ପାଇଁ ଆମେ ଦୁଇଟି ପ୍ରଣାଳୀ ବିଷୟରେ ଅବଗତ ହୋଇସାରିଛେ। ପ୍ରଥମଟି ହେଉଛି ଆନୁରୂପେଣ ପଦ୍ଧତି, ଯେଉଁଠାରେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ ନିର୍ଣ୍ଣୟ କରୁଥିଲେ। ଦଶକ ଏବଂ ଏକକ ଅଙ୍କର ଅନୁପାତକୁ ନେଇ ଆନୁରୂପେଣ ବିଧିରେ ଘନ ନିର୍ଣ୍ଣୟ ଆମେ କରିପାରିବା। ଦ୍ୱିତୀୟ ପ୍ରଣାଳୀ ଆମେ ଶିଖିଥିଲେ ଯାବଦୁନମ ପଦ୍ଧତି। ଆଧାର ନିକଟବର୍ତ୍ତୀ ସଂଖ୍ୟାମାନଙ୍କର ଘନ ଏହି ପ୍ରଣାଳୀ ମାଧ୍ୟମରେ ଆମେ ନିର୍ଣ୍ଣୟ କରିଥିଲେ। ଆଧାର ନିକଟବର୍ତ୍ତୀ ସଂଖ୍ୟା କହିଲେ ଆଧାର ଠାରୁ ଅଧିକ ହୋଇପାରେ, ଆଧାର ଠାରୁ କମ୍ ହୋଇପାରେ, ତାକୁ ଆଧାର କରି ଆମେ ଘନ ନିର୍ଣ୍ଣୟ କରୁଥିଲେ। ଆଜି ଆମେ ଏକାଧିକେନ ପଦ୍ଧତି ସାହାଯ୍ୟରେ ଘନ ନିର୍ଣ୍ଣୟ କରିବା। ପିଲେ, ଏକାଧିକେନ ପଦ୍ଧତି ସାହାଯ୍ୟରେ ତୁମେ ବର୍ଗ ନିର୍ଣ୍ଣୟ କରିଥିଲ। ପ୍ରଥମେ ଏହାର ପ୍ରୟୋଗ ବିଧି ସମ୍ପର୍କରେ ଜାଣିବା। କେଉଁ ଜାଗାରେ, କେଉଁ ସ୍ଥାନରେ ବା କେଉଁ ସଂଖ୍ୟାମାନଙ୍କର ଘନକୁ ଆମେ ଏକାଧିକେନ ପଦ୍ଧତି ସାହାଯ୍ୟରେ ନିର୍ଣ୍ଣୟ କରିପାରିବା। ପିଲେ, ବର୍ଗ ନିର୍ଣ୍ଣୟ ବେଳେ ଯେଉଁ ସଂଖ୍ୟାର ଆମେ ବର୍ଗ ନିର୍ଣ୍ଣୟ କରୁଥିଲେ ଏକାଧିକେନ ପଦ୍ଧତିରେ, ଘନ ନିର୍ଣ୍ଣୟ ମଧ୍ୟ ସେଇ ସଂଖ୍ୟାରେ ଏକାଧିକେନ ପଦ୍ଧତିରେ କରିବା। ଅର୍ଥାତ୍ ଏକକ ଘରେ 5 ଥିବା ସଂଖ୍ୟା, ତାହା 2 ଅଙ୍କ ହୋଇପାରେ, 3 ଅଙ୍କ ହୋଇପାରେ। ମୁଖ୍ୟତଃ ଆମକୁ ସହଜ ଉପାୟରେ ଆମେ 2 ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ ଯାହାର ଏକକ ଘରେ 5 ଥାଏ, ଯଥା 15, 25, 35, 45, 55, 65, 75, ଏଇଭଳି ସଂଖ୍ୟାମାନଙ୍କର ଘନ ଆମେ ଏକାଧିକେନ ପଦ୍ଧତି ସାହାଯ୍ୟରେ ନିର୍ଣ୍ଣୟ କରିବା। ଆମେ ପୂର୍ବରୁ ଯେଉଁ ଦୁଇଟା ପ୍ରଣାଳୀ ଅବଲମ୍ବନ କରିଥିଲେ, ଗୋଟେ ହେଉଛି ଆନୁରୂପେଣ ପଦ୍ଧତି, ଯେଉଁଠାରେ 4ଟି ସୋପାନରେ କାର୍ଯ୍ୟ ହେଉଥିଲା। ତାପରେ ଥିଲା ଯାବଦୁନମ ପଦ୍ଧତି, ଯେଉଁଠି 3ଟି ସୋପାନରେ କାର୍ଯ୍ୟ ହେଉଥିଲା। ଏବଂ ଏଇ ଯେଉଁ ଏକାଧିକେନ ପଦ୍ଧତି ଆଜି ଆମେ ଘନ ନିର୍ଣ୍ଣୟ କରିବା, ଏଠି ମଧ୍ୟ 4ଟି ସୋପାନରେ କାର୍ଯ୍ୟ ହେବ। ଏକାଧିକେନ ପଦ୍ଧତି, ଏକକ ଘରେ 5 ଥିବା ସଂଖ୍ୟା, that's important. କେଉଁ ଜାଗାରେ ପ୍ରୟୋଗ ହେବ? ମୁଁ ତୁମକୁ କହିବି 17ର ଘନ ଏକାଧିକେନ ପଦ୍ଧତିରେ ନିର୍ଣ୍ଣୟ କର, it's not possible, ଏଇଟା ହେଇପାରିବ ନାହିଁ। ଏକାଧିକେନ ପଦ୍ଧତିରେ ଘନ ନିର୍ଣ୍ଣୟ କରିବା ପାଇଁ ହେଲେ ଏକକ ସ୍ଥାନରେ 5 ଥିବା ଆବଶ୍ୟକ। ପ୍ରଥମେ ଆମେ ଗୋଟେ ଛୋଟ ଉଦାହରଣ ଆରମ୍ଭ କରିବା, 25ର ଘନ ନିର୍ଣ୍ଣୟ କରିବା। ହେଲେ ଏଠି 4ଟି ସୋପାନରେ କାର୍ଯ୍ୟ ହେବ, ମୁଁ ତୁମକୁ ମୂଳରୁ କହିଛି। ପ୍ରଥମ ସୋପାନ, ଲେଫ୍ଟ ଟୁ ରାଇଟକୁ ଯିବା। ପ୍ରଥମ ସୋପାନ ହେଉଛି ଦଶକ ଅଙ୍କର ବର୍ଗ, ଅର୍ଥାତ୍ ଏଠି ହେଉଛି ଦଶକ ଅଙ୍କ ହେଉଛି 2, 2ର ବର୍ଗ ଗୁଣନ ତାର ପର ସଂଖ୍ୟା। ହେଲେ 3ଟା ମୁଁ କୋଉଠୁ ଆଣିଲି? ଯେହେତୁ ଏଠି ଦଶକ ଅଙ୍କ 2 ଅଛି, 2ର ପର ସଂଖ୍ୟା ଅର୍ଥାତ୍ 3, 3ରେ ଗୁଣନ କଲି। 2 ହେଉଛି ଦଶକ ଅଙ୍କ ଯାହାର ବର୍ଗ, ତା ସହିତ ତାର ପର ସଂଖ୍ୟା। ଦ୍ୱିତୀୟ ସୋପାନ ହେଉଛି ଦଶକ ଅଙ୍କ ଗୁଣନ ତା ପର ସଂଖ୍ୟା ଗୁଣନ ଏକକ ଅଙ୍କ। ପିଲେ, ଏକକ ଅଙ୍କ ତ 5 ବୋଲି ଆମେ ଜାଣିଛେ, କାରଣ ଏକାଧିକେନ ପଦ୍ଧତି ପ୍ରୟୋଗ କରୁଛେ, ଯେଉଁଠି ଏକକ ଅଙ୍କ ନିଶ୍ଚିତ ରୂପେ 5 ଥିବ। ଏକକ ଅଙ୍କ 5, that's fix. Next ତୃତୀୟ ସୋପାନ ଦଶକ ଅଙ୍କ ଗୁଣନ 5ର ବର୍ଗ, ଏଇଟା ବି ଫିକ୍ସ, 5ର ବର୍ଗ, ଏକକ ଅଙ୍କର ବର୍ଗ, ଏଇଟା ହେଉଛି ଏକକ ଅଙ୍କର ଘନ। ତେଣୁ ଇଏ ମଧ୍ୟ ଫିକ୍ସ, କାରଣ ଏକକ ଅଙ୍କ 5 ନିଶ୍ଚିତ ରୂପେ ଥିବ, ଯେହେତୁ ଏକାଧିକେନ ପଦ୍ଧତିରେ ଆମେ ପ୍ରୟୋଗ କରୁଛେ। ତେଣୁ ବହୁତ ସହଜ ଅଛି ଏଇଟା ମନେ ରଖିବା ପାଇଁ। 2ର ବର୍ଗରେ ଆମେ ଯଦି 3 ଗୁଣିବା, 2 ଦୁଣେ 4 3 12, 3 ଦୁଣେ 6 ପଞ୍ଚା 30, 5 ପଞ୍ଚା 25 ଦୁଣେ 50, 5ର ଘନ ହେଉଛି 125। ଏଠି ପିଲେ ପ୍ରତ୍ୟେକ ଘରେ ଗୋଟିଏ ମାତ୍ର ଅଙ୍କ ରହିବ, ଅର୍ଥାତ୍ ଏଠି 125ରୁ 5 ରଖି 12 ହାସିଲ ଏପଟକୁ ପଳେଇ ଆସିଲେ, ବାମ ପଟେ ଯୋଗ ହେଲେ 50 12 62, 2 ରଖି 6 ଏପଟକୁ ଆସିଲା 30 6 36, 6 ରଖି 3 ଏପଟକୁ ଆସିଲେ 12 3 15, 15,625। ଇଏ ହେଉଛି 25ର ଘନ। ମୁଁ ଭାବୁଛି ପ୍ରତ୍ୟେକ ସୋପାନ ତୁମ ମନ ଭିତରେ ନିଶ୍ଚିତ ରୂପେ ଜାଣିପାରୁଥିବ। ଆଉ ଥରେ ମନେ ପକାଇ ଦେଉଛି। ଦଶକ ଅଙ୍କର ବର୍ଗ ଗୁଣନ ତା ପର ସଂଖ୍ୟା ଗୁଣନ ଦଶକ ଅଙ୍କର ପର ସଂଖ୍ୟା, ଦଶକ ଅଙ୍କ ଗୁଣନ ତା ପର ସଂଖ୍ୟା ଗୁଣନ 5, 5ଟା ଫିକ୍ସ ବୋଲି ଭାବିଦେବା, କାରଣ ଏକକ ଅଙ୍କ ହିଁ 5 ନିଶ୍ଚିତ ଥିବ। ଦଶକ ଅଙ୍କ ଗୁଣନ 5ର ବର୍ଗ, 5ର ବର୍ଗକୁ ବି ଫିକ୍ସ ବୋଲି ଭାବିଦେବା, କାରଣ ଏକକ ଅଙ୍କ 5 ନିଶ୍ଚିତ, 5ର ଘନ। ଏହି ପ୍ରଣାଳୀରେ ଆମେ ଏକକ ଘରେ 5 ଥିବା ସଂଖ୍ୟାମାନଙ୍କର ଘନ ପଦ୍ଧତିରେ ନିର୍ଣ୍ଣୟ କରିପାରିବା। ଆଉ ଗୋଟେ କରିବା 45ର ଘନ। ଠିକ ଅଛି। ପ୍ରଥମେ ଦଶକ ଅଙ୍କର ବର୍ଗ ଗୁଣନ ତା ପର ସଂଖ୍ୟା, ଦଶକ ଅଙ୍କ ଗୁଣନ ତା ପର ସଂଖ୍ୟା ଗୁଣନ 5, ଦଶକ ଅଙ୍କ ଗୁଣନ 5ର ବର୍ଗ 5ର ଘନ। 4ର ବର୍ଗ ହେଉଛି 16, 16 ପଞ୍ଚା 80, 5 ପଞ୍ଚା 25 ଚଉ 100, 5 ପଞ୍ଚା 25 ଚଉ 100, 5ର ଘନ 125। ଏଇଠି ହାସିଲଟା ଖାଲି ମନେ ରଖିକି ଆମେ କାର୍ଯ୍ୟ କରିବା। ଏଠି ରହିବ 5, 12 ଆସି ମିଶିଗଲା, 100ରେ 12 ମିଶିଲେ 112, 112ରୁ 2 ରଖିବା, ଏକକ ଅଙ୍କ ରହିବ, ବାକି ହାସିଲ ପଳେଇ ଆସିବ। 11 ଆସି ମିଶିଗଲେ 111, 1 ରହିବ, 11 ଆସି ମିଶିଗଲେ 91, 91,125। ଏ ହେଉଛି 45ର ଘନ। ଭାବୁଛି ତୁମେମାନେ ଜାଣିପାରୁଥିବ ଯେଉଁ ପ୍ରଣାଳୀ ଅବଲମ୍ବନ ଏଠି କରୁଛି, ଯେଉଁ ଚାରୋଟି ସୋପାନ ଅଛି, ସେ ଚାରୋଟି ସୋପାନରେ କିଭଳି କାର୍ଯ୍ୟ ହେଉଛି। ଆଉ ଗୋଟିଏ ଅଭ୍ୟାସ କରିଦେଉଛି। ପିଲେ, 85ର ଘନ ବାହାର କରିବା। 85ର ଘନ ତୁମେମାନେ କୁହ, ପ୍ରଥମ ସୋପାନରେ କ'ଣ ହେବ? ଦଶକ ଅଙ୍କର ବର୍ଗ ଗୁଣନ ତା ପର ସଂଖ୍ୟା, ତାହେଲେ 8ର ବର୍ଗ ଗୁଣନ 9, ତାପରେ 8 ଗୁଣନ 9 ଗୁଣନ 5, 8 ଗୁଣନ 5ର ବର୍ଗ 5ର ଘନ। ସୋପାନ ଲେଖିବା ଠିକ କରିବା। ସୋପାନ ଲେଖିବା ଠିକ କଲା ପରେ ଯାଇ କ୍ରିୟା ତାପରେ ଅଟୋମେଟିକ ଠିକ ହେବ। ନହେଲେ ସୋପାନ ଯଦି ଭୁଲ ଲେଖିଦେବା, ତା ଅନୁସାରେ କ'ଣ ଭୁଲ ବାହାରିବ, ଉତ୍ତର ମଧ୍ୟ ଭୁଲ ହେଇଯିବ। ତେଣୁ 8ର ବର୍ଗ ହେଉଛି 64, 64କୁ 9ରେ ଗୁଣିଲେ 576। ତାପରଟା ହେଉଛି 8 ପଞ୍ଚା 40 ନୁହାଁ 360, 25 ଅଷ୍ଟା 200, 5ର ଘନ 125। ବର୍ତ୍ତମାନ ସହଜରେ ଆମେ କରିପାରିବା। 5 12 ଏପଟକୁ ଆସିଲେ ହେଲା 212, 212ରୁ 2 ରଖି ଏପଟକୁ ଆମେ 21 ଆଣିବା। 360ରେ 21 ମିଶିଲେ 381, 1 ରଖି 38 ଆଣିବା। 576ରେ 38 ମିଶିଲେ 614। ଏଇଟା ହେଉଛି 85ର ଘନ। ପିଲେ, ଅତି ସହଜ କାମ ଅଛି। ସୋପାନ ଗୁଡ଼ାକ ଠିକସେ ମନେ ରଖିବା, ସୋପାନ ଠିକ କରି ଲେଖିବା, ଲେଖିଲା ପରେ ତଦନୁଯାୟୀ କାର୍ଯ୍ୟ କରିବା। ଏଇ ପ୍ରଣାଳୀ ଅବଲମ୍ବନ କରି ପିଲେ, ଏକକ ଘରେ 5 ଥିବା ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ ଆମେ ବାହାର କରିପାରିବା। ଯଦିଓ ଆମକୁ ଗୁଣନ ପ୍ରକ୍ରିୟା ଟିକେ ଅଧିକ ପଡ଼ିବ। ମନେକର ମୁଁ 175ର ବର୍ଗ ଘନ ବାହାର କରିବି, ତାହେଲେ 17ର ବର୍ଗ ଗୁଣନ 18, 17ର ବର୍ଗ ପୁଣି ମୁଁ ବାହାର କରିବାକୁ ପଡ଼ିବ। ଯଦି ଆମେ ମୁଖସ୍ଥ କରିଥିବା ତାହେଲେ କରିପାରିବା। ତେଣୁ ଅତି କମରେ 15 ପର୍ଯ୍ୟନ୍ତ ବର୍ଗ ମୁଖସ୍ଥ କରିବା ପାଇଁ କୁହାଯାଇଥିଲା ଏବଂ ନିଶ୍ଚିତ 15 ପର୍ଯ୍ୟନ୍ତ ଘନ ନିଶ୍ଚିତ ରୂପେ ମୁଖସ୍ଥ କରିବ, ଯାହାକି ତୁମକୁ ଏଇ କ୍ରିୟା କଲାବେଳେ ସାହାଯ୍ୟ କରିବ। ଠିକ ଅଛି, ଆଜି ପାଇଁ ଏତିକି। ତମ ପାଇଁ SW ପ୍ରଶ୍ନମାଳା 7 ଖ, ଯେଉଁଥିରେ ଯେଉଁ ଗଣିତ ଗୁଡ଼ାକ ଦେଇଛି, ଯାହାର ଘନ ବାହାର କରିବା ପାଇଁ ସଂଖ୍ୟା ଗୁଡ଼ାକ ଦେଇଛି, ମିଶିକରି ଅଛି। ଅର୍ଥାତ୍ କେଉଁଠି ଆମେ ଯାବତୀନମ ପଦ୍ଧତି ପ୍ରୟୋଗ କରିବା, କେଉଁଠି ଏକାଧିକେନ ପଦ୍ଧତି ପ୍ରୟୋଗ କରିବା, ଦେଖିକରି ସଂଖ୍ୟାରେ ପ୍ରୟୋଗ କରିବ। ଆଉ ଦୁଇ ଅଙ୍କ ବିଶିଷ୍ଟ ଯେକୌଣସି ସଂଖ୍ୟାକୁ ତ ଆମେ ଆନୁରୂପଣ ବିଧିରେ କରିପାରିବା। ଏଇ ଯେଉଁ 85 ଆକୁ ମଧ୍ୟ ଆନୁରୂପଣ ବିଧିରେ କରିପାରିବା। ତେଣୁ ଆନୁରୂପଣ ବିଧି ଆମେ ସବୁ ଜାଗାରେ ପ୍ରୟୋଗ କରିପାରିବା ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପାଖରେ। କିନ୍ତୁ ଏଇ ଯେଉଁ ଅଭ୍ୟାସ କାର୍ଯ୍ୟ 7 ଖ ଅଛି, ସେଠି ଆମେ ଆନୁରୂପଣ ବିଧି ପ୍ରୟୋଗ କରିବା ନାହିଁ। ଯାବତୀନମ ହଉ କିମ୍ବା ଏକାଧିକେନ ହଉ, ଏଇ ଦୁଇଟି ପଦ୍ଧତି ମଧ୍ୟରୁ ଯେକୌଣସି ଗୋଟେ ପଦ୍ଧତି ପ୍ରୟୋଗ କରି ତାର ସମାଧାନ କରିବ। ଅଭ୍ୟାସ କାର୍ଯ୍ୟ ପ୍ରଶ୍ନମାଳା 7 ଖ, ବୈଦିକ ଗଣିତ ବହି ପୃଷ୍ଠା 41। ଆଜି ପାଇଁ ଏତିକି।